ହ୍ୟାଲୋ ଭାଇ, ଆମର ରେକର୍ଡ଼ିଂ ହେଉଛି ତାମିଲନାଡ଼ୁରୁ, ମାଛ ଧରା ଚାଲିଛି। ଆମର ଅଜୁ ଭାଇ ଅଛନ୍ତି, ଆଉ ଅଛନ୍ତି ଲିପୁ ଭାଇ, ଆଉ ଆମର ତପୁ ଅଛନ୍ତି। ଦେଖିଦେବା କିଏ ବେଶୀ, ଯିଏ ବେଶୀ ମାଛ ଧରିବ ତାର ବେଶୀ ଖାଇବାର ଭାଗ ବହୁତ। ଚାଲନ୍ତୁ ଦେଖିବା। ଘାଣ୍ଟୁନ। ଏଇଠି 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 ମୁଁ ଧରି ଦେଇଛି, ଦେଖନ୍ତୁ ମାଛ ଗୋଟେ ଧରି ଦେଇଛି ଗୋଟେ। ଏଇଟା କ'ଣଟା କିରେ? ଓ ହାଇ, ଏଇଟା ପଳେଇଲା ପଳେଇଲା। ଏଇ ଦେଖନ୍ତୁ ଆମ ଲିପ ଭାଇ କେତେ ଧରିଛି ମାଛ, ବାସ୍ ପୁରା 250 ଗ୍ରାମ ଭଳିଆ। ଟିକେ ଦେଖିଦିଅନ୍ତୁ ଭଲ ଭାବରେ। ଏଇ ଗୋଟେ ଦେଖନ୍ତୁ, ଗୋଟେ ଶୋଇ ପଡ଼ିଛନ୍ତି ମାଛଟା ନିଦରେ, ଉଠିନେ ଯାଇକି ତାକୁ ଧରାଯିବ। ଏଇ ମାଛରେ ଆରେ ଘାଣ୍ଟି ଦଉନ ସେଇଟା। ହାଇ, ଏଇଟା ଗୋଟେ ମାଛ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବଡ଼ ମାଛଟେ ଦେଖେଇ ପଳେଇଲା ପଳେଇଲା ଏଇଟା ତ। କିନ୍ତୁ ଖାଲି କଉଡ଼ା ନା ବଡ଼ିଗଲେ ତ ଦେଖିବୁ କେତେ ମାଛ ଦେ। ଆଉ ଘାଣ୍ଟି ଦଉନ।
ହରିଆ ମସୁଟା ଆଣିକି ଆସ।
ସେଠି ଭାସିଲାଣି, ଚାଲ। ଅଜୟ କହିଲେ ଭାସିଲାଣି ବୋଲି, ଦେଖିଦେବା ମାଛ ଗୁଡ଼ା।
ମତେ ତ ଗୋଟେ ଦେଖା।
ସେଇଠି ପାଇଁ ଏଇ ମାଛ ତ ଏଇଟା ଧ, ଏଇଟା ଗୋଟେ ପୁରା କ୍ୟାମେରା ଲାଗିଛି। ଆଉ ଗୋଟେ ଏଇଟା ଗୋଟେ ବାସ୍ ପଣା ମାଛ, ପଣା ଛଡ଼ା। ଆମ ତପୁକୁ ଦେଖନ୍ତୁ, ସେ ପୁରା ଯାଉଛି ପୁରା, ସେ ପୁରା କୁଚିଆ ଅଣ୍ଡିଆ ଅଣ୍ଡାଳିଆ ପିଲା, ତା ହାତ ପୁରା ପାଉଁଶ ସେ ଜାଗାରେ ଟିକେ। ଲିପି ଅଜୟ, ଏଇଟା ଧ, ଏଇଟା ଧ, ମୁଁ ଏଇଟା ରେକର୍ଡ଼ିଂ ଅଛି, ଧ। ମାଗୁରଟା। ଏଇଟା ଗଲା ଗଲା ଗଲା, ଧ ଧ ଧ, ବାସ୍। ଆଉ ଥରେ ଭଲସେ ଘାଣ୍ଟି ଦେଲେ ହେଇଯିବ। ଭାରି ଭାରି ମାଛଟା। ଏଇ ବି ଅଜୟ ଅଜୟ ଅଜୟ, ଏଇଟା ବାକାଳି ନା କ'ଣ ଗୋଟେ?
ଏନେମନ ବାକାଡ଼ି ନେମନ ମଦ ଖାଇକି ବାକାଡ଼ି ବାକାଡ଼ି ନେମନ।
ଠିକ ଅଛି।
ବ୍ରାଣ୍ଡି ସବୁ ମଦ ନାକ।
ଏଇ ଗୋଟେ ଦେଖନ୍ତୁ, ଗୋଟେ ପଣା ମାଛଟେ। ଏ ରୁହ ରୁହ ରୁହ, ଗୋଟେ ମାଛ ଡେଉଁଛି, ଟିକେ ଦେଖିଦେବ ଭଲସେ ଭାବରେ। ଏଇଟା କିନ୍ତୁ ଦେଶୀ କଉ, ଦେଶୀ ନୁହେଁ ବିଦେଶୀ କଉ। ଦେଖିଦିଅନ୍ତୁ ଭଲ ଭାବରେ, ଆମ ଲିପାଇ ଧରିଛନ୍ତି। ଏଇ କହୁଛନ୍ତି ଆମ ତପୁ କହୁଛନ୍ତି ସିଙ୍ଗି ଛୁଆ ବୋଧେ ମାଘୁର ଫାଘୁର ହେଇଥିବେ କି? ଦେଖିଦେବା ଟିକେ ଭିଡ଼ିଓରେ ଟିକେ ଆଣିକି ଦେଖିଦେବା ଟିକେ। ଏ ମାଘୁର ଛୁଆଟେ, ରୁହ ଟିକେ, ତାକୁ ଟିକେ ଦୟା ଲାଗୁଛି, ଟିକେ ଛାଡ଼ିଦେବା। ଆମ ତପୁ ଦୟା କଲେ, ଏତେ ଦିନ ପରେ ଭିତରେ ଗୋଟେ ମାଘୁର ମାଛ, ମାଘୁର ଛୁଆଟାକୁ ଦୟା କଲେ, ଛାଡ଼ିଦେଲେ।
ବର୍ତ୍ତମାନ ଆମର ମାଛ ଧରା ସରିନାହିଁ, ଦେଖନ୍ତୁ, ସରିନାହିଁ, ଏତିକି ମାଛ ଧରିଛନ୍ତି। ଅଧ କିଲୋ ଭଳିଆ ହେଇଯିବ ମାଛ। ଚାରି ଜଣ, ଚାରି ଜଣ ଖାଇଦେବୁ ଅଧ କିଲୋ ଭଳିଆ ମାଛ। ଖାଇ ତ ପାରିବୁନି, ଆଉ ପାଞ୍ଚ ଜଣଙ୍କୁ ଡାକାଯିବ ଆଉ ଖାଇତେ। ଆଉ ତୁମେ ଯଦି ଆସିବ, ଯଦି ପଳେଇ ଆସ ଖାଇତେ। କ'ଣ କରିବୁ, ଦେଖେଇଦେବୁ ଟିକେ କଳମ ଶାଗ।